ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଇଷ୍ଟ ପ୍ରତିଷ୍ଠା କରିବା ହିଁ ପ୍ରତ୍ୟେକ ମଣିଷର ମୁକ୍ତିର ଏକମାତ୍ର ପଥ। ଇଷ୍ଟ ମାନେ ମଙ୍ଗଳ, କଲ୍ୟାଣ, ଯାହାଙ୍କୁ ପାଇଲେ ମଣିଷର ଦୁଃଖ ରହେନା, ଜରା ବ୍ୟାଧି ମୃତ୍ୟୁ ରହେନା, କୌଣସି ବନ୍ଧନ ରହେନା। ସେହି ମୁକ୍ତିର ପଥ ସେ ହିଁ। ତାଙ୍କୁ ପ୍ରତିଷ୍ଠା କଲେ ମଣିଷ ଭବବନ୍ଧନରୁ ମୁକ୍ତ ହୁଏ। ମୋ ଜୀବନରେ ମୋର ଇଷ୍ଟ ହିଁ ସର୍ବପ୍ରଥମ ଏବଂ ସର୍ବପ୍ରଧାନ। ଏହିପରି ଅକାଟ୍ୟ ଭଲ ପାଇବା ଯେତେବେଳେ ମନରେ ଗଜାଏ, ସେ ବୋଧ ଆଉ ଟଳେନା। ସୁଖରେ ଥିଲେ ବି ତାଙ୍କୁ ନେଇ ବିଭୋର ହୋଇଥାଏ, ଦୁଃଖରେ ଥିଲେ ବି ତାଙ୍କୁ ନେଇ ବିଭୋର ହୋଇଥାଏ। ଏହି ନିଶା କୌଣସି ମତେ ହିଁ କଟେନା। ଏହାକୁ ହିଁ କହନ୍ତି ବିଶ୍ୱାସ ବା ନିଷ୍ଠା। ଏହି ବିଶ୍ୱାସର କଥା, ନିଷ୍ଠାର କଥା, ଭଲ ପାଇବାର କଥା ନେଇ ଆଜି ଆମ ସହିତ ଅଛନ୍ତି ଜଣେ ଦାଦା ଏବଂ ମା। ଶୁଣିବା ତାଙ୍କଠାରୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଅନୁଭୂତି। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ସୁଦୂର କେନ୍ଦୁଝର ଜିଲ୍ଲାର ଶାସଙ୍ଗ ଗ୍ରାମର ଅଧୁର୍ଯ୍ୟ କର୍ମୀ ବୀରଭଦ୍ର ବିଶ୍ୱାଳ ଏବଂ ତାଙ୍କର ସହଧର୍ମିଣୀ ଜାନକୀଲତା ବିଶ୍ୱାଳ। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି କ'ଣ ରହିଛି ତାଙ୍କର ଜୀବନ୍ତ ଅନୁଭୂତି। ଜୟ ଗୁରୁ ଦାଦା। ଜୟ ଗୁରୁ ମା।
ଜୟ।
କେମିତି ଅଛନ୍ତି ଦାଦା ଆପଣ?
ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ମୁଁ ଏବଂ ମୋ ପରିବାର ଆନନ୍ଦରେ ଅଛୁ।
ଦାଦା, ଏବେ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଜଣେ ବରିଷ୍ଠ ସାମ୍ବାଦିକ। ଧରିତ୍ରୀ ଖବରକାଗଜରେ ଫିଚର ଏଡ଼ିଟର ଭାବେ କାର୍ଯ୍ୟ କରୁଛି। ଏ ଦୀର୍ଘ 22 ବର୍ଷ ହେଲାଣି ଏହି ସାମ୍ବାଦିକତା ଲାଇନରେ ରହି ବିଭିନ୍ନ ସ୍ତରରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ହୋଇଛି ଏବଂ ବହୁ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ବି ମୁଁ ସହାୟ ହୋଇଛି। ଏଇ ଯେଉଁ ପ୍ରଫେସନକୁ ମୁଁ ଆସିଛି, ଏହା ପୂର୍ବରୁ ମୁଁ ହେଉଛି ମର୍ଚାଣ୍ଟ ନେଭିରେ ପାଠ ପଢ଼ୁଥିଲି। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଗଣମାଧ୍ୟମକୁ ଆସିଲି ଆଉ ଏଇ ଗଣମାଧ୍ୟମରେ ଯେଉଁଭଳି କାର୍ଯ୍ୟ ମୋର ଚାଲିଛି ବା ଯାହା ଯେମିତି କରିବାକୁ ସୁଯୋଗ ପାଇଛି, ଏସବୁର ପ୍ରଚ୍ଛଦରେ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ରହିଛି।
ଦାଦା, ଆପଣ କେବେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ?
ଏହା ହେଉଛି 1988 ମସିହାର କଥା। ମୁଁ ସେତେବେଳକୁ ଆନନ୍ଦପୁର କଲେଜରେ +2 ସାଇନ୍ସ ପଢ଼ୁଥିଲି। ମୋର ପାଖରେ ଜଣେ ସିନିୟର ରହୁଥିଲେ, ସାଧୁ ଭାଇ। ମୁଁ ତାଙ୍କ ପାଖକୁ ଯିବା ଆସିବା ଭିତରେ ଠାକୁରଙ୍କ ବିଗ୍ରହ ଦେଖିଲି ଏବଂ ସେ ମୋତେ ଠାକୁରଙ୍କ ବିଷୟରେ କହିଲେ, ଠାକୁରଙ୍କ ବହି ଦେଲେ। ତା ଭିତରେ ମୋର ଠାକୁରଙ୍କ ବହି ପଢ଼ିବା ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ସେଇ ସମୟରେ ଆନନ୍ଦପୁରରେ ରହୁଥିଲେ ଲକ୍ଷ୍ମୀଧର ବେହେରା ସପ୍ରତିରିତିକ। ତାଙ୍କ ବଡ଼ ପୁଅ ବି ମୋ କ୍ଲାସମେଟ୍ ଥିଲେ, ସେ ମୋ ପାଖରେ ହିଁ ବସୁଥିଲେ। ଧୀରେ ଧୀରେ ତାଙ୍କମାନଙ୍କ ସାଙ୍ଗ ସଙ୍ଗ କଲା ପରେ ଏବଂ ଠାକୁରଙ୍କ ବହି ପଢ଼ିଲା ପରେ ମୋ ଠାକୁର ମୋତେ ଆଗ୍ରହ ସୃଷ୍ଟି ହେଲା। ତାପରେ 1988 ଫେବୃଆରୀ 14ରେ ମୁଁ ଦୀକ୍ଷା ନେଲି ଲକ୍ଷ୍ମୀଧର ବେହେରାଙ୍କ ଘରକୁ ଯାଇ। ତାପରଠାରୁ ବିଭିନ୍ନ ସ୍ଥାନରେ ପାଠ ପଢ଼ିଛି। ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ପରେ କଲିକତାରେ ପଢ଼ିଲି, ମାଡ୍ରାସରେ ପଢ଼ିଲି, ପୁଣି ଭୁବନେଶ୍ୱରକୁ ଆସିଲି। ଏହାପରେ 1991 ମସିହାର ଘଟଣା। ମୁଁ ସେତେବେଳେ କାଲକାଟାରେ ପରୀକ୍ଷା ଦେଇ ଦେଓଘର ପ୍ରଥମ ଥର ଗଲି। ମୁଁ ଗଲା ପରେ ଅରୁଣ ମିଶ୍ର, ଆନନ୍ଦପୁରର ଗୁରୁଭ୍ରାତା, ତାଙ୍କ ପାଖରେ ରହିଲି। ତା ପରଦିନ ଶ୍ରୀ ଶ୍ରୀ ବରଦାଙ୍କ ଦର୍ଶନ କଲି। ପୂଜ୍ୟପାଦ ଦାଦାଙ୍କ ପାଖରେ ପ୍ରଣାମ କଲି। ସେ ମୋତେ କହିଲେ, ତୁମେ ଭୁବନେଶ୍ୱରରୁ ଏତେ ବାଟ ଆସି ଦେଓଘର ଆସିଛ, ଆଉ ଆଜି ତୁମେ ଏଠି ସ୍ୱସ୍ତି ନେଇକି ଯାଅ। ସ୍ୱସ୍ତି ନ ନେଲେ ଠାକୁରଙ୍କୁ ବୁଝିବା ସବୁ ସମ୍ଭବ ନୁହେଁ। ମୁଁ ତାପରେ ସ୍ୱସ୍ତିନୀ ପାଇଁ ଆଗ୍ରହ ପ୍ରକାଶ କଲି, ପୂଜ୍ୟପାଦ ଦାଦାଙ୍କୁ ନିବେଦନ କଲି। ପୂଜ୍ୟପାଦ ଦାଦା ସମ୍ମାନୀୟ ବ୍ରଜସୁନ୍ଦର ସାହୁଙ୍କୁ କହିଲେ ମୋତେ ସ୍ୱସ୍ତି ଦେବା ପାଇଁ। ମୁଁ ତାପରେ ସେଇଦିନ ସ୍ୱସ୍ତି ନେଲି। ପରବର୍ତ୍ତୀ ସମୟରେ ମୁଁ ଫେରିଆସିଲି ଭୁବନେଶ୍ୱର। ତାପରେ ସତ୍ସଙ୍ଗ ବିହାର ଯେତେବେଳେ କାମ ଆରମ୍ଭ ହେଉଥାଏ, ସତ୍ସଙ୍ଗ ବିହାରରେ ସମ୍ମାନୀୟ ସିନୁ ଭାଇ ଧୃତିକା ମହାନ୍ତି, ନାଗୁ ଭାଇ କୃତିକା ମହାନ୍ତି, ଏମାନଙ୍କ ସହ ଯୋଗାଯୋଗ ହେଲା। ତାପରେ ଶ୍ରୀମନ୍ଦିର କାର୍ଯ୍ୟରେ ମୁଁ ଲାଗିଗଲି। ଏଇଭଳି ଅର୍ଘ୍ୟ ସଂଗ୍ରହ ସେତେବେଳେ ମୁଖ୍ୟ ଦାୟିତ୍ୱ ଥିଲା। ମନ୍ଦିର କେମିତି ତିଆରି ହେବ, ସମସ୍ତେ ସେତେବେଳେ ଲାଗିଥାନ୍ତି ଦିନ ରାତି କରି। ଆମେ କ'ଣ କରୁ, ସକାଳେ ନାଗୁ ଭାଇ ମୁଁ ତାଙ୍କର ଗୋଟେ ସାଇକେଲ ନେଇକି ଆମେ ଭୁବନେଶ୍ୱରରେ ଘର ଘର ବୁଲୁ। ଗୋଟେ ଘଟଣା କହୁଛି। ଏଇ 9 ନମ୍ବର ଫ୍ଲାଟ୍ରେ ଦିନେ ସକାଳେ ଆମେ ପହଞ୍ଚିଛୁ। ଆମେ କବାଟ ଠକ୍ ଠକ୍ କଲୁ। ସେ ଜଣେ ମା ଗୋଟେ ଏଇ ଯେଉଁ କ୍ଷୀର ଜାଗା କବାଟ ଖୋଲି ବଢ଼େଇ ଦେଲେ। ଆମେ ସେଠୁ ଗଲୁ, ମା, ଆମେ ସତ୍ସଙ୍ଗ ବିହାରରୁ ଆସିଛୁ, ଠାକୁରଙ୍କ ମନ୍ଦିର ଚାଲିଛି। କହିଲା ଓହୋ। ତାପରେ ସେ କବାଟ ବନ୍ଦ କରିଦେଲେ। ଆମେ ଯେଉଁ ଅର୍ଘ୍ୟ କଥା କହିଲେ, ଆଉ ସେ କବାଟ ଖୋଲିଲେନି। ତାପରେ ପୁଣି କବାଟ ଖୋଲିକି ଆମକୁ ଅର୍ଘ୍ୟ କିଛି ଦେଲେ। ସେତେବେଳେ ଗୋଟେ ଥିଲା ଯେ 10 ଟଙ୍କା ଯିଏ ଦେଉଥିଲା ଗୋଟେ ଆମକୁ ଅଲଗା ଲାଗୁଥିଲା, କିନ୍ତୁ 100 ଟଙ୍କା ଯିଏ ଦେବ ତାଙ୍କ ପାଖକୁ ଆମେ ଦୁଇଥର ଯାଉଥିଲୁ। ଏ ବହୁତ ବର୍ଷ ତଳର କଥା କହୁଛି। ଅନେକ ଲୋକଙ୍କ ଏମିତି କବାଟ ଖୋଲନ୍ତି, ବନ୍ଦ କରିଦିଅନ୍ତି, ହଁ କ'ଣ ଦିଅନ୍ତିନି। ଯେତେବେଳେ ଏପଟେ କ'ଣ ହେଇଥାଏ, ମନ୍ଦିରରେ ମିସ୍ତ୍ରୀମାନେ ବସିଥିବେ, ସିମେଣ୍ଟ ଆସିଲେ କାମ ହେବ। ମାନେ ଆମେ ଜଣେ ଭୋକ ଲାଗୁଥିବ, ଠାକୁର ବିକଳରେ ନାମ କରୁଥିବୁ, ଆଉ କେମିତି ଅର୍ଘ୍ୟ ହେଲେ ଆମେ ସିମେଣ୍ଟ କିଣିବୁ, ମନ୍ଦିର ଠାକୁରଙ୍କ ମନ୍ଦିର କାମ ହେବ। ମନ୍ଦିର କାମ ହେଲେ ଠାକୁରଙ୍କୁ ଖୁସି କରିବା, ଆଉ ଶ୍ରୀ ଶ୍ରୀ ବରଦା ଏ ମନ୍ଦିର ଦେଖିବାକୁ ଆସିବେ ଏବଂ ଉଦ୍ବୋଧନ କରିବେ, ସେଇ ଯେଉଁ ନିଶାରେ ସବୁବେଳେ ଚାଲିଥାଏ। ଏହିଭଳି ଅନେକ ଅନେକ ଘଟଣା ସାଙ୍ଗରେ ମୁଁ ଚାଲି ଆସିଛି ଜୀବନ ମୋର। ଆଉ ତା ସାଙ୍ଗରେ ପାଠପଢ଼ା, କର୍ମ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଠାକୁରଙ୍କୁ କହିବା, ଠାକୁରଙ୍କ ବିଷୟରେ ଯାଜନ କରିବା ଏବଂ ଏ ଯେଉଁ ସତ୍ସଙ୍ଗରେ କହିବା। ଏ ପରବର୍ତ୍ତୀ ସମୟରେ ଠାକୁରଙ୍କ ବିଷୟରେ ଲେଖିବା, ଏଇ କାର୍ଯ୍ୟ ମୋର ବଢ଼ିବାକୁ ଆରମ୍ଭ କଲା। ସେତେବେଳେ ପୂଜ୍ୟ ସୀତାକାନ୍ତ ମହାନ୍ତି ମୋତେ ପଚାରିଲେ, ତୁ ବଙ୍ଗଳା ଶିଖିଛୁ? ମୁଁ କହିଲି, ନା, ଶିଖିନି। ଆଉ ସେ ଯେଉଁ ଭଳି ଭାବରେ ପଚାରିଲେ, ମୋତେ ଟିକେ ଖରାପ ଲାଗିଲା ଯେ ମୁଁ ଶିଖିନି ବୋଲି। ମୋ ଅଜ୍ଞତାଟାକୁ ମୋତେ ଦୁଃଖ ପ୍ରକାଶ କଲି ସେଥିରେ। ତାପରେ ମୁଁ ବଙ୍ଗଳା ଶିଖିବି। ତ୍ରିଭାଷୀ ମାନେ ଓଡ଼ିଆ ସତ୍ୟାନୁସରଣ, ବଙ୍ଗଳା ସତ୍ୟାନୁସରଣ, ହିନ୍ଦୀ ସତ୍ୟାନୁସରଣ ପଢ଼ି 3 ଦିନ ବଙ୍ଗଳା ଶିଖିଲି। 4 ଦିନରେ ମୋ ଜଣେ ଗୁରୁ ଭାଇ ଚିହ୍ନା ଥିଲେ, ପଳାଶ ପୃଷ୍ଟି। ସେ କହିଲେ, ବୀର ଭାଇ, ଗୋଟେ ଠାକୁରଙ୍କର ବହି ଅଛି, ତୁମେ ଓଡ଼ିଆ ଟ୍ରାନ୍ସଲେଟ୍ କରିବ ବଙ୍ଗଳାରୁ? ମୁଁ କରିବି। ଛୋଟେଦେର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ପରେଶ ଭରାଙ୍କର ମୁଁ 4 ଦିନରେ ଆରମ୍ଭ କଲି ଟ୍ରାନ୍ସଲେସନ୍ ଏବଂ ଟ୍ରାନ୍ସଲେସନ୍ କାମ ସାରିଦେଇ ମୁଁ ପୁଣି ପଳେଇଗଲି କାଲକାଟା ପରୀକ୍ଷା ଦେବା ପାଇଁ। ସେତେବେଳେ ଶ୍ରଦ୍ଧେୟ ସିନୁ ଭାଇଙ୍କି ସେ ବହି ଦେଇଗଲି, ସେ ଏଡ଼ିଟ୍ କରିଦେଲେ। କିନ୍ତୁ ଏଇଠୁ ଗୋଟେ ଘଟଣା ହେଲା, ସେ କାମ ସରିଗଲାର 6 ବର୍ଷ ପରେ 2003 ମସିହାର କଥା, ଭୁବନେଶ୍ୱରରେ ଉତ୍ସବ ହେଉଥାଏ। ଶ୍ରଦ୍ଧେୟ ଦୁଷ୍ମନ୍ତ ସହପ୍ରତିରିତି ସେ ଆସି ଆମ ପାଖରେ ଠିଆ ହେଲେ। ରାତି 11:30 ହେବ, ସିନୁ ଭାଇ ମୁଁ କଥା ହେଉଥାଉ। ସେ କହିଲେ, ସିନୁ ଭାଇ, ଗୋଟେ ବହି ବାହାରିଛି, ବଙ୍ଗଳାରୁ ଓଡ଼ିଆ ହେଇଛି, ପିଲାଙ୍କ କଥା ସବୁ ଲେଖା ହେଇଛି, ସେଟା ଭଲ ଚାଲିବ, ଭଲ ହେଇଛି, ଆଉ କାଲି ଆସିଛି ବହି, ଚାଲିବ। ସେଠୁ ପିଲାଙ୍କ କଥା ଶୁଣି ହଠାତ୍ ମୋ ମନ, ସିନୁ ଭାଇ କହିଲା, ଆରେ, ତୁ ବହି ଯେଉଁ ଦେଇଥିଲୁ ସେ ଟ୍ରାନ୍ସଲେସନ୍ ବାହାରିଛି କି? କିନ୍ତୁ ଏଇ 6 ବର୍ଷ ଭିତରେ ମୋର ପଳାଶ ସାଙ୍ଗରେ କେବେ ଗୋଟେ ଯୋଗାଯୋଗ ହୋଇନାହିଁ, କେହି ମୁଁ କିଛି ଜାଣିନି। ହଠାତ୍ ଯାଇ ଦେଖିଲା ବେଳକୁ ପିଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ, ପିଲାଙ୍କ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାର ମୋ ନାଁ ଅନୁବାଦରେ ଲେଖା ହେଇଛି ପରେଶ ବରା। ମୋତେ ଦେଖି ଭାରି ଖୁସି ଲାଗିଲା ଏବଂ ତାପରେ ମୁଁ ସେଇ ଠିଆ ହେଇକି ସେ ବହି ପଢ଼ିଦେଲି। ଇଏ ଗୋଟିଏ ଜୀବନର ଅନୁଭୂତି ଯେ ବଙ୍ଗଳା ଶିଖିଲି, ତାଙ୍କରି କଥାକୁ ଲେଖିଲି। ତା ପରବର୍ତ୍ତୀ ସମୟରେ ଦର୍ପଣ ମାଗାଜିନରେ ରୁକ୍ତବାରେ ଲେଖିବାର ସୁଯୋଗ ମିଳିଛି। ଗୋଟିଏ ଜିନିଷ ହେଉଛି, ତାଙ୍କୁ ଭଲ ପାଇଲେ ଆଉ ତାଙ୍କ ପାଇଁ ସମର୍ପିତ ହୋଇ କିଛି କାର୍ଯ୍ୟ କଲେ ସେଇଥିରେ ନିଜର ମଙ୍ଗଳ, ଜଗତର ମଙ୍ଗଳ ହୁଏ। ଆଉ ସର୍ବପ୍ରଥମେ ଏ ଯେଉଁ ଆତ୍ମବିଶ୍ଳେଷଣ ଗୁଣଟାକୁ ଧରିବା ପାଇଁ ନାମ କରିବାକୁ ପଡ଼େ। ଏଇ ଜିନିଷଟାକୁ ମୁଁ ଯେତେ ପାରିଛି ଚେଷ୍ଟା କରିଛି। ଆଉ 2012 ମସିହାରେ ପୂଜ୍ୟପାଦ ବେଙ୍କିଦା ଦୟାକରି ମୋତେ ଅଧୈର୍ଯ୍ୟ ପାଞ୍ଜା ପାଇଁ ଚୟନ କରିଥିଲେ। ଆଉ ସେ ଦୟାକରି 2007 ମସିହାରେ ଜାନକୀଲତାଙ୍କ ସହ ମୋର ବିବାହ ନିଜେ ହିଁ କରାଇଛନ୍ତି। ଏ ହେଉଛି ତାଙ୍କର ଦୟା। ଶ୍ରୀ ଠାକୁରଙ୍କୁ ଧରିନଥିଲେ ମୁଁ ଆଜି ଯେଉଁଠି ପହଞ୍ଚିଛି ତାହା ସମ୍ଭବ ହୋଇନଥାନ୍ତା।
ମା, ଆପଣ କେବେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ ଆଉ କ'ଣ ରହିଛି ଆପଣଙ୍କର ଅନୁଭୂତି, ଆଜି ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସମସ୍ତ ଦର୍ଶକଙ୍କୁ ମୋର ଅନ୍ତରର ଜୟଗୁରୁ ନିବେଦନ କରୁଛି। ମୁଁ 1995 ମସିହାରେ ଦୀକ୍ଷା ଗ୍ରହଣ କଲି ଆଉ ଠାକୁରଙ୍କୁ ଜୀବନରେ ଗୁରୁ ରୂପ ପାଇ ବହୁତ ହି ଭଲରେ ଅଛି।
ଆଜ୍ଞା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ପ୍ରଥମ କଥା ହେଲା, ମୁଁ ତାଙ୍କୁ ଜୀବନରେ କେମିତି ପାଇଲି, ସେଇଟା ମୋ ପାଇଁକି ବହୁତ ହି ବଡ଼ ଅନୁଭୂତି, ବହୁତ ହି ଆନନ୍ଦର ଜିନିଷ। ବାପା ମା ମୂଳରୁ ଦୀକ୍ଷିତ ଥିଲେ, କିନ୍ତୁ ମୁଁ ତ ତାଙ୍କ ସହିତ ପରିଚିତ ହେଇନଥିଲି। କିନ୍ତୁ ମୁଁ ଖୋଜୁଥିଲି, ବୋଧହୁଏ ଏତିକି ମୋର ଜିଜ୍ଞାସା ଥିଲା କି ଜୀବନର ମାନେ କ'ଣ ବୁଝିବାଟା। ତ ଯେତେବେଳେ ମୁଁ ବଡ଼ ହୁଏ, 8 କ୍ଲାସ୍ ହୁଏ, ବାପା ମାଆଙ୍କ ପାଖରେ ରୁହେ, ତ ମୁଁ ଜାଣିବାକୁ ପାଏ କି ଇଏ ହେଉଛନ୍ତି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଉ ବାପା କୁହନ୍ତି ଦୀକ୍ଷା ନେବା ପାଇଁକି। ତ ମୁଁ ତାଙ୍କୁ ସେଇ କୋଶ୍ଚିନ୍ ପଚାରେ, କ'ଣ ଇଏ ସେଇ ଗୋଟିଏ ଠାକୁର? ବାପା କୁହନ୍ତି କି ହଁ, ସେ ଗୋଟିଏ ଠାକୁର, ତ ଦୀକ୍ଷା ନେଇଯା। ତ ମୋର ବହୁତ ଗୁଡ଼ିଏ କୋଶ୍ଚିନ୍ ଥାଏ, ତାଙ୍କୁ ବହୁତ କୋଶ୍ଚିନ୍ ପଚାରେ। ତ ସେ ମୋର କୋଶ୍ଚିନ୍ ଯେତେବେଳେ କ୍ଲିୟର ଆଉଟ୍ କରନ୍ତି, ତ ମୋତେ ବହୁତ ହି ଆନନ୍ଦ ଲାଗେ ଆଉ ବହୁତ ହି ଗୋଟେ ଅନ୍ତରରୁ ଆସେ କି ହଁ, ଇଏ ସେଇ ଗୋଟିଏ ଠାକୁର। ମୁଁ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରେ। ଆଉ ବାପାଙ୍କଠୁ ଗୋଟେ ଜିନିଷ ଜାଣେ କି ନାମ କଲେ ସବୁ କିଛିର ସମାଧାନ ହୁଏ। ତ ଏଇ ଇଣ୍ଟରେଷ୍ଟ ନେଇକି ମୁଁ ନାମ କରିକି ଚାଲେ।
ଯେତିକି ସମୟ କରେ, ବେଶୀ ସମୟ ବସିପାରେନି, କିନ୍ତୁ ଯେତିକି ସମୟ କରେ ସେତିକି ସମୟରେ କନସେନ୍ଟ୍ରେସନ୍ ହୁଏ। ତ ସେଇ କନସେନ୍ଟ୍ରେସନ୍ ହେଇଗଲା, ବାସ୍ ହେଇଗଲା ନାମ। ଆଉ ବେଶୀ ସମୟ ବସିପାରେନି। ଆଉ ଅଭ୍ୟାସ କରିଦେଇଥାଏ, ଯେମିତିକି ଶୋଇଲା ପୂର୍ବରୁ ମୋତେ ଟିକେ ନିଦ, ମାନେ ଟିକେ ଚିଡ଼ଚିଡ଼ ଲାଗେ, ଇଏ ଲାଗେ ବେଡ଼୍ରେ। ତ ମୁଁ ସେଇ ସମୟରେ ଗୋଟେ ଅଭ୍ୟାସ କରିଦେଇଥିଲି କି ନାମ କଲେ ନିଦ ହେଇଯିବ। ତ ନାମ କରିବା ଆରମ୍ଭ କରିଦିଏ। ତ ଧୀରେ ଧୀରେ ଏମିତି ନାମ କରୁ କରୁ ମୋତେ ଡିପଲି ଗୋଟେ ନିଦ ହୁଏ। ଆଉ ସେ ନିଦ ଭିତରେ ଗୋଟେ ସକାଳକୁ ଉଠିଲାକୁ ଗୋଟେ ଆଶ୍ୱସ୍ତି ଲାଗେ, ମାନେ ମାଇଣ୍ଡଟା ଯେମିତି ପୁରା କ୍ଲିନ୍। ତ ଏମିତି କିଛି ଦିନ ନାମ କରିବା ଭିତରେ ଦେଇକି ମୁଁ ଦିନେ ଫିଲ୍ କରୁଛି, ମୁଁ ଶୋଇଛି କିନ୍ତୁ ମୁଁ ଫିଲ୍ କରୁଛି ମୁଁ ଚେଇଁଛି ଆଉ ମୁଁ ଠାକୁରଙ୍କୁ ଦେଖୁଛି। ତ ଏଇଟା ଗୋଟେ କ'ଣ? ଠିକ୍ ସେ ଭୋର ସମୟ, ବାପାଙ୍କୁ ପଚାରେ କି ଏମିତି କ'ଣ ହେଲା? ତ ବାପା କୁହନ୍ତି କି ଭଲ। କିନ୍ତୁ ମୁଁ ପଛରେ ଜାଣିଲି କି ସେଇଟାକୁ ପ୍ରାଣାୟାମ କୁହନ୍ତି, କି ମାନେ ଅନୁରାଗେ କଲେ ନାମ ତାହି ହୁଏ ପ୍ରାଣାୟାମ। ତ ଧୀରେ ଧୀରେ ଠାକୁରଙ୍କ ପ୍ରତି ଗୋଟେ ଭଲ ପାଇବା ବଢ଼େ, କାହିଁକିନା ନାମର ମାଧ୍ୟମ ଦେଇକରି ତାଙ୍କ ପ୍ରତି ବିଶ୍ୱାସ, ଭଲ ପାଇବାଟା ପକ୍କା ହୁଏ। ତ ସେଇଭଳି ମୋର ହେଇ ଚାଲେ। ତାଙ୍କୁ କିଛି ମାଗିନି କେବେ, କେବଳ ଏତିକି ମାଗିଛି କି ମୋତେ କଷ୍ଟ ସହିବାର ଶକ୍ତି ଦିଅନ୍ତୁ। କାହିଁକିନା ଗୋଟେ ଜିନିଷ ଶୁଣିଥିଲି, କଷ୍ଟର ମାଧ୍ୟମ ଦେଇକି ହିଁ ସବୁ କିଛିର ସମାଧାନ ହୁଏ। ତ ସହିବା ଶକ୍ତିଟା ମୋର ଟିକେ କମ୍ ଥାଏ। ତ ମୁଁ ତାଙ୍କୁ ସବୁବେଳେ ଏଇ ପ୍ରାର୍ଥନାଟା କରେ କି ମୋତେ କଷ୍ଟ ସହିବାର ଶକ୍ତି ଦିଅନ୍ତୁ। ସବୁଠୁ ବଡ଼ ଇନସିଡେଣ୍ଟ ହେଉଛି, ମୁଁ ବୋଧେ ଦ୍ୱିତୀୟ ଜନ୍ମ ପାଇଛି। ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମୋତେ ଟାଇଫଏଡ଼ ଆଫେକ୍ଟ କରିଥିଲା। ମେ ବି ବଞ୍ଚିପାରେ ନ ବଞ୍ଚିପାରେ, ଏଇଭଳି ଅବସ୍ଥାରେ ଥିଲି। କିନ୍ତୁ ଠାକୁରଙ୍କ ପାଖରେ ଗୋଟେ ବ୍ୟାକୁଳ ପ୍ରାର୍ଥନା ଥିଲା କି ଠାକୁର, ମୁଁ ତୁମକୁ ଏଇଠି ତ ଛାଡ଼ିକି ଯାଇପାରିବି ନାହିଁ। କାହିଁକି ନା ଠାକୁରଙ୍କୁ ଛାଡ଼ିବାଟା ସବୁଠୁ ମୋ ପାଇଁ ଗୋଟେ ବଡ଼ ଡର ଥିଲା ଆଉ ତାଙ୍କୁ ପାଇବାଟା ସବୁଠୁ ଗୋଟେ ଆନନ୍ଦ ଥିଲା। ତ ତେଣୁକରି ମୁଁ ତାଙ୍କ ପାଖରେ ଆକୁଳ ବ୍ୟାକୁଳ ପ୍ରାର୍ଥନା କରି ଚାଲେ କି ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଆଗକୁ ବଢ଼ିବାକୁ ଚାହେଁ, ଏଇ ଜୀବନରେ ଆପଣଙ୍କୁ ଆହୁରି ପକ୍କା କରି ବୁଝିବାକୁ ଚାହେଁ। ତ ଏମିତି ଶୋଇପଡ଼ିଛି, ତ ସ୍ୱପ୍ନ ଦେଖୁଛି କି ଠାକୁର କହୁଛନ୍ତି, ମା ମୁଁ ଅଛି, ତୋର କିଛି ହବନି। ତ ଏଇ ଯୋଉ କଥାଟା, ସେ ତ ଅଛନ୍ତି, କିନ୍ତୁ ମୋତେ ଆହୁରି ବିଶ୍ୱାସ ଦେବା ପାଇଁ ସେ ମୋତେ ମାନେ କହିଦେଲେ କି ମୁଁ ଅଛି। ଆଉ ଆଜି ଯାଏ ମୁଁ ଗୋଟେ ଜିନିଷ ଫିଲ୍ କରିଛି, ସେ ଅଛନ୍ତି, ସବୁବେଳେ ଅଛନ୍ତି। ଜୀବନରେ ବହୁତ ବିପଦ ଆସିଛି, ବହୁତ କଷ୍ଟ ଆସିଛି, କିନ୍ତୁ ସେ ସବୁବେଳେ ସାଥିରେ ଅଛନ୍ତି। ତ ସେଇ ସମୟରେ ଆଉ ଗୋଟେ ଜିନିଷ ମୁଁ ଦେଖେ, କାହିଁକିନା ସେଇ ଯୋଉ ଇନସିଡେଣ୍ଟର ପିରିୟଡ଼ଟା ବୋଧହୁଏ ଗୋଟେ ବର୍ଷ ରହିଛି, ଯୋଉଠିକି ମୋର ପଢ଼ାପଢ଼ି ସବୁ କିଛି ଲସ୍ ହେଇଛି। କିନ୍ତୁ ତା ଭିତରେ ମୁଁ ବଞ୍ଚି ଉଠିଛି। ଆଉ ଗୋଟେ ସବୁଠୁ ବଡ଼ ସ୍ୱପ୍ନ ତ କହିବିନି, ଠାକୁର କହିଛନ୍ତି ତୁମେ ଯେତେ ନାମ କରିବ ତମର ଇଣ୍ଟୁଇସନଟା ସେତେ ଷ୍ଟ୍ରଙ୍ଗ ହବ। ତ ମୁଁ ସେତେବେଳେ ଗୋଟେ ଜିନିଷ ମୁଁ ବସି ବସିକି ଦେଖିଛି, ମୋ ମନ ଅଛି ସେଇ ଇନସିଡେଣ୍ଟଟା ମୁଁ କେବେ ବି ଭୁଲିବିନି। ବସି ବସି ଦେଖିଛି କି ପୂଜନୀୟ ମା ଆସିଛନ୍ତି ମୋ ପାଇଁ କି ପ୍ରସ୍ତାବ ନେଇକି, ମୋର ଘର ଖୋଜୁଛନ୍ତି କି ଜାନକୀର ଘରଟା କୋଉଠି। ତ ଏଇସବୁ କଥା ମୁଁ ବାପାଙ୍କ ସହିତ ସେୟାର କରେ, ତ ବାପା ଖୁସି ହୁଅନ୍ତି ଆଉ ଖାଲି ଗୋଟେ କଥା କୁହନ୍ତି, ତୋର କୋଷ୍ଠୀ କହୁଛି କି ତୋର ମାନେ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ, ମାନେ ଗୁରୁଙ୍କ ଜାଗାଟା ବହୁତ ଷ୍ଟ୍ରଙ୍ଗ। ତାପରେ ଯେତେବେଳେ ମୋର ବାହାଘର ଠିକ ହୁଏ, ବାହାଘର ଠିକ ହୁଏ ମାନେ ସେ ସବୁଟା ମାଗିବା ତାଙ୍କୁ ନେଇକି, ମାନେ ତାଙ୍କୁ ନେଇକି ମୁଁ ଜୀବନରେ କେମିତି ଖୁସି ରହିବେ, ସେ ମୋ ଜୀବନରେ କେମିତି ରହିବେ, ତ ସେଇ ଜିନିଷଟାକୁ ମୁଁ ମାଗେ, ସେଇଟାକୁ ହିଁ ପକ୍କା କରେ କି ଆପଣ ସବୁବେଳେ ମୋ ପାଖରେ ଥାଆନ୍ତୁ। ତ ମୋର ଯେତେବେଳେ ବାହାଘର ଠିକ ହୁଏ, ୟାଙ୍କ ସହିତ ମୋର ପ୍ରଥମ ପ୍ରସ୍ତାବ, ଆଉ ସେ ଗୋଟେ ହିଁ ପ୍ରସ୍ତାବ। ତ ଏଇ ପ୍ରସ୍ତାବ ଯେ ପୂଜନୀୟ ବିଙ୍କିତାଙ୍କ ପାଖକୁ ଯାଉଛି ବୋଲି ମୋତେ ଜଣା ନଥିଲା। ଖାଲି ମୁଁ ଏତିକି ଘରେ କହିଥିଲି, ମୁଁ ସ୍ୱସ୍ତିନୀ ପିଲାକୁ ହିଁ ମ୍ୟାରେଜ କରିବି। ମୋର ଇଚ୍ଛାଟା ମୁଁ ପ୍ରକାଶ କରିଥିଲି। ଅଣସ୍ୱସ୍ତିନୀ ଘରକୁ ମୁଁ ଯିବିନି, ଯେହେତୁ ସ୍ୱସ୍ତିନୀ ଘରର ଝିଅ।
ଆପଣ ସେତେବେଳେ ସ୍ୱସ୍ତିନୀ ନେଇ
ନା, ନେଇନଥିଲି, ସ୍ୱସ୍ତିନୀ ନେଇନଥିଲି। କିନ୍ତୁ ବୋଉ ମା ମାନଙ୍କର ଟିକେ ଡର ଥାଏ ତ, ସ୍ୱସ୍ତିନୀ ନେଲେ କାଳେ ଚଳିପାରିବ ନ ଚଳିପାରିବ। ତ ତାର ସେଇଟା ଥାଏ କି ସେ ବାହାଘର ଠିକ ଯଦି ହବ ସ୍ୱସ୍ତିନୀ ଘରେ, ତାହେଲେ ସ୍ୱସ୍ତିନୀ ନବ। ତ ମତେ ଦିଆ ହୁଏନି। ମୁଁ ବହୁତ ଜିଦ୍ଦି ବି କରେ ବହୁତ। ତାଠୁ ତାର ମାର ଗୋଟେ ସେଫ୍ ହିସାବରେ ସେ ମତେ ତା ହିସାବରେ ମତେ ରୋକିଦିଏ। ତ ପୁଣି କାନ୍ଦି କାନ୍ଦିକି ରହିଯାଏ। ଯେତେବେଳେ ୟାଙ୍କ ସହିତ ମୋର ପ୍ରସ୍ତାବ ପଡ଼ିଲା, ୟାଙ୍କ ସହିତ ହବ ବୋଲି ମୁଁ ଜାଣିନି, କିନ୍ତୁ ମୋର ଗୋଟେ ବିଶ୍ୱାସ ଅଛି, ମୁଁ ଯାହା ତାଙ୍କୁ ତାଙ୍କ ପାଇଁ ମାଗିଛି, ସେ ମୋତେ ଯାହା ଦେଖେଇଛନ୍ତି, ସେଟା ମୋର ହବ ମାନେ ହବ, ଏଇ ବିଶ୍ୱାସ। ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିଦେଇଥିଲି କି ଏଇଠି ହିଁ ମୋର ବାହାଘର ହବ। ତ ମୋ ବୋଉ କହିଲା, କ'ଣ ଗୋଟେ ବାୟାଣୀ ଭଳିଆ କହିଦେଇକି ତାର ପଳଉଛି, ତା ମନ ଯେତେବେଳେ ଏମିତି କହିଦେଲା। କିନ୍ତୁ ଠାକୁରଙ୍କ ଉପରେ ସେ ବିଶ୍ୱାସ ଥିଲା, ସେ ମୋତେ ଦେଖିଛନ୍ତି ମାନେ ଦେବେ।
ତ ଫାଇନାଲି ୟାଙ୍କ ସହିତ ମୋର ବାହାଘର ଠିକ୍ ହୁଏ। ତ ବାହାଘର ଠିକ୍ ହେବାର ବିଙ୍କିତା ହିଁ ନିଜେ ଆମ ଦୁଇ ଜଣଙ୍କର କୋଷ୍ଠି ପକାନ୍ତି, ନିଜେ ହିଁ ଫଟୋ ମଗାନ୍ତି। ସବୁ ଦୃଷ୍ଟିରୁ ମାନେ ଗୁରୁଙ୍କର ଯାହା ଯାହା ନିର୍ଦ୍ଦେଶ ଅଛି, ଏଜ୍ ଗ୍ୟାପ୍ଠୁ ଆରମ୍ଭ କରିକି, ତ ତାଙ୍କ ଦୃଷ୍ଟିରେ ଯାହା ଯାହା ଠିକ୍ ସେଇଟା ଦେଖିଲା ପରେ ତ ୟାଙ୍କୁ କୁହନ୍ତି କି ଏଇଠି ବାହାହେଲେ ଠାକୁରଙ୍କୁ ନେଇ ଖୁସିରେ ରହିବୁ। ତ ଇଏ ମୋତେ ସେଇଟା ଗୋଟେ ବଡ଼ ସ୍କୋପ୍ ଦେଇଛନ୍ତି। ମାନେ କହିବି, ଠାକୁରଙ୍କର ଦୟା ସହିତ ମୋ ସ୍ୱାମୀଙ୍କର ଅଶେଷ ଦୟା ମୋ ପ୍ରତି ଅଛି, ତ ସେ ମୋତେ ସ୍କୋପ୍ ଦେଇଛନ୍ତି ତାଙ୍କ ଜୀବନରେ। ତ ତାପରେ ଆମର ବାହାଘର ହବାକୁ ଥିଲା କିଛି ଦିନ, ତାଙ୍କ ବାପା ଚାଲି ଯାଆନ୍ତି। ତ ପୂଜନୀୟ ସିପାହୀଦା କୁହନ୍ତି କି ଯେହେତୁ ବାପା ଚାଲିଗଲେ, ତ ବୀର ଭାଇ ବର୍ଷେ ରହିବାକୁ ପଡ଼ିବ। ତ ବର୍ଷେ ରହିଲା ପରେ ଆମ ବାହାଘର 2007 ଏପ୍ରିଲ 19, କଟକ ଉତ୍ସବର 2 ଦିନ ପରେ, ଯେଉଁ ଏପ୍ରିଲ ଉତ୍ସବର 2 ଦିନ ପରେ। ଆଉ ସେଇଟା ବି ପୂଜନୀୟ ବିଙ୍କିଦା ହିଁ ଡେଟ୍ ଫିକ୍ସ କରନ୍ତି। ଆମର ଦେଖା ସାକ୍ଷାତ ବାହାଘର ଦେଢ଼ ବର୍ଷ ଭିତରେ ଯେଉଁ ବନ୍ଧୁ ମିଳନ, ନର୍ମାଲି ଯେଉଁ ସାମାଜିକ ରୀତିନୀତି, ଆମର କିଛି ବି ହେଇନି। ଖାଲି ଏଇ ବିଶ୍ୱାସରେ ଆମ ଫ୍ୟାମିଲି ପରସ୍ପରକୁ ମାନେ ୱେଟ୍ କରିଛୁ କି ସେ କହିଛନ୍ତି ତ ଠିକ୍ ଅଛି, ଗୋଟେ ଝିଅକୁ ଦେବେ, ଗୋଟେ ପୁଅ ଘର ଖୋଜିବା, ପୁଅକୁ ଦେଖିବା, କିଛି ବି ହେଇନି। ଜଷ୍ଟ ବିଙ୍କିଦା କହିଦେଲେ, ବାସ୍ ସେ କହିଦେଲେ। ତ ଏଇ ହିସାବରେ ଆମ ଦୁଇ ଜଣଙ୍କର ବିବାହ ଏପ୍ରିଲ 19ରେ ହୁଏ। ମାନେ ସବୁଠୁ ଖୁସିର କଥା ହେଉଛି, ସେଇ ସମୟରେ ପୂଜ୍ୟପାଦ ଦାଦା, ମା, ମନ୍ଦିରରେ ସମସ୍ତେ ହିଁ ଥାଆନ୍ତି, ବିଙ୍କିଦା, ବୌରାଣୀ, ଅରଣୀ ବାବୁ। ତ ମୁଁ ବାଡ଼ୁଅ ପାଣି ଗାଧଉଥାଏ, ମୋ ଭାଇଙ୍କୁ ଇଏ ଫୋନ୍ କଲେ କି ଝିଅକୁ ନେଇକି ଆସନ୍ତୁ, ବାବା ମାଆଙ୍କୁ ପ୍ରଣାମ କରିବ। ତ ଏଇସବୁ ଇନସିଡେଣ୍ଟ ମୋ ଲାଇଫରେ ହବ ବୋଲି ମୁଁ କେବେ କଳ୍ପନା ବି କରୁନଥିଲି। କିନ୍ତୁ ଯେତେବେଳେ ମୁଁ ପଢୁଥିଲି, ମାନେ ଛୋଟ ପିଲା ମୁଣ୍ଡରେ କେତେ କ'ଣ ସବୁ ଭାବି ଦିଅନ୍ତି। ଉର୍ଜନାରେ ଥରେ ପଢିଥିଲି କି ଗୁରୁ ପରିବାର ଜଣେ ଫ୍ୟାମିଲିର ମାନେ ଜଣଙ୍କର ବାହାଘର ଯାଇଛନ୍ତି। ତ ମୁଁ ବାପାଙ୍କୁ ସେଇଠି କହିଦେଇଥିଲି କି ଗୁରୁ ପରିବାର କ'ଣ ଏମିତି ନର୍ମାଲି ଦୀକ୍ଷିତ ଲୋକଙ୍କ ବାହାଘରକୁ ଆସନ୍ତି? ତ ବାପା କହିଲେ, ତୁ ଏତେ କଥା କାହିଁକି ଭାବୁଛୁ? କିନ୍ତୁ ମୁଁ କିଛି ବି ଭାବିନଥିଲି, ଜଷ୍ଟ ଏମିତି ସେଇଟା ପଢି ଦେଇଥିଲି ଆଉ ମୁଣ୍ଡରେ ଗୋଟେ କୋଉଠି ଛାପ ରହିଯାଇଥିଲା ମେ ବି। ତ ମାନେ କୁହନ୍ତି ନା, ଠାକୁରଙ୍କୁ ଯଦି ତମେ ପ୍ରକୃତରେ ବିଶ୍ୱାସ କର, ତୁମେ ଯାହା ଚାହିଁବ ତାହା ହବ। ଆଉ ଚାହିଁବାଟା ପଜିଟିଭ ଥାଏ ପଜିଟିଭ ହବ, ନେଗେଟିଭ ଥିବ ନେଗେଟିଭ ହବ। କାହିଁକିନା ଶକ୍ତିଟା କୋଉଠି ନା କୋଉଠି ଗୋଟେ ୟୁଟିଲାଇଜ ହବ। ତେଣୁକରି ଆମର ଥିଙ୍କିଙ୍ଗଟା ସବୁବେଳେ ପଜିଟିଭ ରହିବା ଦରକାର ଆଉ ପଜିଟିଭ ଜିନିଷଟା ବହୁତ ଜଲ୍ଦି ସକ୍ସେସ୍ ହୁଏ। ତ ଏଇ ହିସାବରେ ମୋର ମ୍ୟାରେଜଟା ପୁରା ତାଙ୍କରି ହିଁ ଦୟାରୁ ହୁଏ। ମୁଁ ବାଡ଼ ପାଣି ଗାଧେଇକିରି ଯାଏ, ଯେତେବେଳେ ନାଟ ମଣ୍ଡପରେ ମୁଁ ପ୍ରଣାମ କରିକି ଯାଉଛି ଆଚାର୍ଯ୍ୟ ମଣ୍ଡପ।
କୋଉଠି ମ୍ୟାରେଜ ହେଇଥିଲା?
ଭୁବନେଶ୍ୱରରେ ହିଁ ହେଇଥିଲା। ଆମେ ନାଲକୋରେ, ନାଲକୋ ନଗର ଅନୁଗୁଳରେ ରହୁଥିଲୁ। ତ ମାନେ ତାର ବିଫୋରଟା ଆକ୍ଚୁଆଲି ମୁଁ ରାଉରକେଲାରୁ ହିଁ ମୋର ବିଙ୍ଗ ଅଫ୍ଟା। କିନ୍ତୁ ଭାଇଙ୍କର ଯେତେବେଳେ ଜବ୍ ହେଇଗଲା ନାଲକୋରେ, ତ ଆମେ ରାଉରକେଲା ଛାଡ଼ିକିରି ନାଲକୋରେ ହିଁ ସେଟେଲ ହେଇଗଲୁ। ଭାଇଙ୍କର କ୍ୱାର୍ଟର ସବୁ ମିଳିଲା ବାହାଘର ଜଷ୍ଟ ଗୋଟେ ବର୍ଷ ପୂର୍ବରୁ। 2006ରେ ଆମେ ନାଲକୋରେ ଆସିଲୁ ଆଉ 2007ରେ ଆମର ମ୍ୟାରେଜ ହେଲା। ତ ଯେତେବେଳେ ମୁଁ ନାଟ ମଣ୍ଡପରେ ପ୍ରଣାମ କରି ଆଚାର୍ଯ୍ୟ ମଣ୍ଡପକୁ ଯାଉଛି, ତ ଦୁଷ୍ମନ୍ତ ଭାଇ, ଯିଏକି ୟାଙ୍କର ବହୁତ ହି କ୍ଲୋଜ୍, ଆଉ ସିଏ ହିଁ ବିଙ୍କିଦା ଆଉ ଆମ ଭିତରେ ଗୋଟେ ମିଡ଼ିଆ ଥିଲେ, ଯିଏକି ମଧ୍ୟସ୍ଥ କରିଥିଲେ। ତ ବିଙ୍କିଦାଙ୍କ ବୋଉରାଣୀ ପଚାରିଲେ ଦୁଷ୍ମନ୍ତକୁ କି ଆରେ ଇଏ କିଏ? ନା ଆଜି ପା ବୀର ଭାଇର ବାହାଘର, ତାର ବୋଉ। ତ ବୋଉରାଣୀ ମୋ ହାତଟାକୁ ଭିଡି ଭିଡି ନେଇକରି, ଆସେ ଆସେ, ଏଇପଟେ ବାବା ଆଉ ମା ଅଛନ୍ତି, ଦର୍ଶନ କରିବୁ, ପ୍ରଣାମ କରିବୁ। ମାନେ ଯେମିତି ମୁଁ ତାଙ୍କର ଗୋଟେ ଝିଅ ୟା ଭଉଣୀ, ମାନେ ଅତି ନିଜର। କିନ୍ତୁ ମୁଁ କେବେ ଦେଖିନି, ଗୁରୁପରିବାରଙ୍କର ସୁଯୋଗ କେବେ ପାଇନି, ଜଷ୍ଟ ଦୂରରୁ ହିଁ ପ୍ରଣାମ କରେ। ତ ମୋ ହାତଟାକୁ ଭିଡି ଭିଡି ନେଇଗଲେ, ବାବା ମାମା ମା ଦୋଳିରେ ଝୁଲୁଛନ୍ତି, ତ ତାଙ୍କୁ ପ୍ରଣାମ କଲି। ତ ମା ବହୁତ ହି ଖୁସି ହେଇଗଲେ। ତ ମତେ ବୁଝେଇଲେ ବାହାଘର କେମିତି କ'ଣ ପିନ୍ଧନ୍ତି, କେତେବେଳେ କ'ଣ ଭଲ ମନ୍ଦ, ଏସବୁ ଛୋଟ ଛୋଟ ଜିନିଷ ବୁଝେଇଲେ। ବାବା ଖାଲି ମୁଚକି ମୁଚକି ହସୁଥାନ୍ତି। ତ ମତେ ଯେମିତି ଲାଗିଲା କି ସେଇ ଦି ଜଣ ହିଁ ମୋର ମ୍ୟାରେଜ କରୁଛନ୍ତି। ତ ତାପରେ ସେଠୁ ସନ୍ଧ୍ୟାବେଳକୁ ଇଏ ବି ବର ହେଇକିରି ବର ବେଶରେ ଗଲେ, ନାଟ ମଣ୍ଡପରେ ବାବାଙ୍କୁ ପ୍ରଣାମ କଲେ, ମାଙ୍କୁ ପ୍ରଣାମ କଲେ। ତାପରେ ମା ମାନେ ଆମେ ଯେମିତି ନର୍ମାଲି ବନ୍ଧୁ ନିମନ୍ତ୍ରଣ କରୁ, ତ ସେମିତି ଇଏ ଗୁରୁ ନିମନ୍ତ୍ରଣ କରିଥିଲେ। ତ ସେଇ ହିସାବରେ ମା ବିଙ୍କିତାଙ୍କୁ କହିଲେ କି ଆଉ ବୀରର ବାହାଘର, ତୁ ଯିବୁନି କିରେ?
ତ ସେ ନ ଜାଣିଲା ଭଳିଆ କହୁଛନ୍ତି, କୋଉ ଦିନ କେବେ କହିକି। ସେଠୁ ସନ୍ଧ୍ୟାବେଳକୁ ଅରୁଣ ବାବୁ ଆଉ ବିଙ୍କିଦା ଉଭୟ ହିଁ ଆସିଥିଲେ ଆମେ ଦୁଇ ଜଣ ଆମ ବାହାଘରକୁ, ଆଶୀର୍ବାଦ ଦେଇଗଲେ। ପୁଣି ମଜାକ ବି କରୁଛନ୍ତି, ଆରେ ଇଏ ସେଇ ଝିଅ ନା ଯୋଉ ଝିଅକୁ ଧରିକିରି ବୀର ଭାଇ ବୁଲୁଥିଲା ନଦୀ କୂଳରେ? ତ ସେ ସବୁ ଜାଣନ୍ତି ଆଉ ସବୁ ନ ଜାଣିଲା ଭଳିଆ ହିଁ ରୁହନ୍ତି। ସବୁବେଳେ ତାଙ୍କର ଗୋଟେ ଚେଷ୍ଟା କି ଭକ୍ତକୁ ଆନନ୍ଦ ହିଁ ଦେବେ, ଖୁସି ହିଁ ଦେବେ ସବୁର ମାଧ୍ୟମ ଦେଇକିରି। ତ ଆମର ସେଇ ବିଶ୍ୱାସଟା ତାଙ୍କ ପ୍ରତି ରହିବା ଦରକାର କି ତାଙ୍କୁ ଧରିଲେ ସବୁକିଛି ଆନନ୍ଦ ହିଁ ହୁଏ। ଆଉ ତାର ମୂଳରେ ହେଉଛି ଗୋଟେ ଜିନିଷ, ନାମ। ଯଦି ନାମ ନ କରିବେ, ତାଙ୍କୁ କିଛି ବି ବୁଝିପାରିବେନି, ନିଜକୁ କିଛି ବି ବୁଝିପାରିବେନି, ଦୁନିଆକୁ କିଛି ବି ବୁଝିପାରିବେନି। ଯଦି ପ୍ରକୃତରେ ଆପଣ ନାମ କରୁଛନ୍ତି, ତାହେଲେ ସବୁକିଛି ସରଳ, କିଛି ବି ନାହିଁ, ସବୁ କିଛି ସରଳ। ମାନେ ଠାକୁର ଯେମିତି ସରଳ ଭାବରେ ଯଜନ ଯାଜନ ଇଷ୍ଟଭୃତିର ପ୍ରଥା ଦେଇ ଦେଇଛନ୍ତି, ସେଇଭଳି ସବୁକିଛି ଆନନ୍ଦ ଆଉ ସରଳ।
ଯାହା ଦାଦା, ଯାହା ମା, ଆପଣ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ୍ତ ଅନୁଭୂତି ଆଜି ଆମ ଦର୍ଶକମାନଙ୍କୁ କହିଛନ୍ତି। ଆଉ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ ଜଣାଏ।
ଠାକୁରଙ୍କ ଦୟାରୁ ଆପଣ ଆହୁରି ଆହୁରି ଆଗକୁ ବଢ଼ି ଚାଲନ୍ତୁ। ଠାକୁରଙ୍କର ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ। ଆପଣ ଆମକୁ ଏତିକି ସୁଯୋଗ ଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଗୁରୁ।